ଦେଶରେ ସାମାନ୍ୟ ବଢ଼ିଲା କରୋନା ସଂକ୍ରମଣ, 45,892 ଆକ୍ରାନ୍ତ, 817 ମୃତ୍ୟୁ। ରାଜ୍ୟରେ ଗୋଟିଏ ଦିନରେ 2542 ଆକ୍ରାନ୍ତ, 24 ଘଣ୍ଟାରେ 57 ମୃତ୍ୟୁର ହିସାବ ଦେଲେ ସରକାର। ନୂଆ ଟିମ୍କୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ମୋଦି। ସନ୍ଧ୍ୟାରେ 5ଟା ବେଳେ କେନ୍ଦ୍ର କ୍ୟାବିନେଟ୍, 7ଟାରେ ବସିବ ମନ୍ତ୍ରିପରିଷଦ ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ମୋଦିଙ୍କ ଟିମ୍। 3 ଦଶନ୍ଧି ପରେ ମୟୂରଭଞ୍ଜକୁ ମିଳିଲା କେନ୍ଦ୍ରମନ୍ତ୍ରୀ ପଦ। ବିଶେଶ୍ୱର ଟୁଡୁଙ୍କୁ ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ପଦ ମିଳିବା ପଛରେ ରହିଛି ରାଜନୈତିକ ସମୀକରଣ। ନିଜ ଗଡ଼କୁ ସୁରକ୍ଷା ଦେବା ପାଇଁ ବିଜେପି ଆଦିବାସୀ କାର୍ଡ ଖେଳିଥିବା ଚର୍ଚ୍ଚା। ବିଜେପିର ଗଡ଼ କୁହାଯାଉଥିବା ପଶ୍ଚିମ ଓଡ଼ିଶାର କୌଣସି ସାଂସଦଙ୍କୁ ମୋଦି ମନ୍ତ୍ରିମଣ୍ଡଳରେ ମିଳିଲାନି ସ୍ଥାନ। 5 ସାଂସଦ ଥାଇ ସୁଦ୍ଧା ଉପେକ୍ଷା। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ଆଜି 4ଟି ଜିଲ୍ଲାରେ ଟିକାକରଣ ବନ୍ଦ। ବଲାଙ୍ଗୀର, ବାଲେଶ୍ୱର, ଢେଙ୍କାନାଳ, ସୋନପୁରକୁ ବାଦ୍ ଦେଇ 703ଟି ଅଧିବେଶନରେ ଦିଆଯିବ ଟିକା। ମହଜୁଦ ଅଛି 1,90,380 କୋଭିସିଲ୍ଡ, 2,98,810 କୋଭାକ୍ସିନ୍। 30ରୁ ଅଧିକ ଦେଶରେ ଚିହ୍ନଟ ହେଲାଣି କରୋନାର ଆଉ ଏକ ରୂପାନ୍ତରିତ ପ୍ରଜାତି। ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଡେଲ୍ଟା ଠାରୁ ଆହୁରି ଭୟଙ୍କର ଲାମ୍ବଡା ଭାରିଆଣ୍ଟ ବିରୋଧରେ କାମ କରୁନି ଆଣ୍ଟିବଡି, ଅଧିକ ରହିଛି ସଂକ୍ରମଣ କ୍ଷମତା। ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପରଲୋକ। 87 ବର୍ଷରେ ବୁଜିଲେ ଆଖି। 2 ମାସ ହେଲା ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଦୁଇଥର ହୋଇଥିଲେ କରୋନା ସଂକ୍ରମିତ। ଆଗାମୀ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 3 ରଥରେ ସରିଲାଣି ରଙ୍ଗ କାମ। ଆଜିଠାରୁ ରଥଗନା ପଡ଼ିବା ନେଇ ଦର୍ଜି ସେବକଙ୍କ ସୂଚନା। ସେପଟେ ଅଣସର ଘରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ।